ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଠୋର ଆଭିମୁଖ୍ୟ। ବାଲିଅନ୍ତା ଘଟଣାରେ ପୁଲିସ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ଡିଜିପିଙ୍କୁ କରିଛନ୍ତି କଡ଼ା ତାଗିଦ। ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ପୁଲିସର ନିଷ୍କ୍ରିୟତା ଓ ଅବହେଳାକୁ ନେଇ ଅତ୍ୟନ୍ତ କ୍ଷୁବ୍ଧ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଶିଥିଳତାକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିବା ସହିତ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଏହି କଠୋର ଆଭିମୁଖ୍ୟ ପୁଲିସ ପ୍ରଶାସନ ଭିତରେ ଏକ କମ୍ପନ ସୃଷ୍ଟି କରିଛି। ପୁଲିସ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି କଡ଼ା ପ୍ରଶ୍ନ। ସୂଚନା ଅନୁଯାୟୀ, ଲୋକସଭା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ପୁଲିସ ମହାନିର୍ଦ୍ଦେଶକଙ୍କ ସମେତ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ଶକ୍ତ ଭାଷାରେ ଭର୍ତ୍ସନା କରିଛନ୍ତି। ଆଉ ଏ ଘଟଣା ସମୟରେ ପୁଲିସର ଉପସ୍ଥିତି ସତ୍ତ୍ୱେ କେମିତି ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଗଲା, ସେ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ତୁରନ୍ତ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ତୁରନ୍ତ ଚାରିଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ବାଲିଅନ୍ତା ଆଇଆଇସିଙ୍କୁ ବଦଳି କରାଯାଇଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏବେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଭାର ଗ୍ରହଣ କରିଛି। ଏହା ସହିତ ଭବିଷ୍ୟତରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ସତର୍କ କରାଇ ଦେଇଛନ୍ତି। ଏହି ଘଟଣାରେ ଜିରୋ ଟଲରେନ୍ସ ସାଙ୍ଗକୁ ପ୍ରଶାସନିକ ସ୍ୱଚ୍ଛତା ରକ୍ଷା କରିବାକୁ କଡ଼ା ତାଗିଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଆଙ୍ଗ୍ରି ମୋଡ୍ ଏବେ ସାଧାରଣ ଜନତାଙ୍କ ଭିତରେ ସରକାରଙ୍କ ପ୍ରତି ଭରସା ବଢ଼ାଇଛି। ସାଧାରଣରେ ଆଲୋଚନା ହେଉଛି ଯେ ମୋହନ ସରକାର କେବଳ କଥାରେ ନୁହେଁ, ବରଂ କାମରେ ମଧ୍ୟ ଦୃଢ଼ ନିର୍ଣ୍ଣୟ ନେଉଛନ୍ତି। ପ୍ରଶାସନିକ ସ୍ତରରେ ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ସର୍ବନିମ୍ନ କର୍ମଚାରୀ ପର୍ଯ୍ୟନ୍ତ ସବୁଠି ଦାୟିତ୍ୱବୋଧତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଏହା ସହିତ ସେ ସ୍ପଷ୍ଟ ବାର୍ତ୍ତା ଦେଇ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ସୁରକ୍ଷା ଆମ ସରକାରର ପ୍ରାଥମିକତା। ଯଦି ପୁଲିସ କିମ୍ବା ପ୍ରଶାସନର ଅବହେଳା ପାଇଁ କାହାର ଜୀବନ ଯାଏ, ତେବେ ସେଥିପାଇଁ ଶୀର୍ଷ ସ୍ତରରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ବି ଛଡ଼ାଯିବ ନାହିଁ। ଏ ଘଟଣା ପରେ ବର୍ତ୍ତମାନ ପୁଲିସ ବିଭାଗ ସଜାଗ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ ଗମ୍ଭୀର ରୂପ ରାଜ୍ୟରେ ଏକ ସ୍ୱଚ୍ଛ ଓ ଶୃଙ୍ଖଳିତ ଶାସନର ସଂକେତ ଦେଇଛି। Bureau report, Odisha first.